ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୋହାର ଗେ। ଝତକ ନୂଆ ବ୍ଲଗ୍ତେ ସ୍ୱାଗତ। ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ତ ସାଙ୍ଗମାନେ, ମୁଁ କହିଥିଲି, ଆଗୁଆ କଥା ଦେଇଥିଲି, ଶଙ୍ଖାଭଙ୍ଗା ବ୍ଲଗ୍ ସରିଲା ପରେ ଏ ବ୍ଲଗ୍ଟା ଛାଡ଼ିବି। ଏଇ ବ୍ଲଗ୍ଟା ହେଲା ମୁଁ ଯେଉଁ ଯାଇଥିଲି ଗାଡ଼ି ଆଣିବାକୁ, ଗାଡ଼ି ଯେଉଁ ରିପେୟାର କରିବାକୁ ଦିଆହେଇଥିଲା, ସେ ବ୍ଲଗ୍ ତ ଦେଖିଥିବେ ଆପଣମାନେ। ତ ଏଇଟା ମୁଁ ବାହାରିଛି ସକାଳୁ ସକାଳୁ ଗାଡ଼ି ଆଣିବାକୁ। ଇଏ ଆମର ମାଣିଦା ପଡ଼ିଆ, ଇଏ ଆମର +2 କଲେଜ, ସବୁ ଦେଖିପାରୁଥିବେ। ତ ଚାଲିଛି, ବସ୍ରେ ଯିବାର ପ୍ଲାନ୍ ଅଛି। ଆଉ ତ ସେ କାହାକୁ ମୋତେ ଆକ୍ଚୁଆଲି ଭାଇମାନଙ୍କୁ କାହାକୁ ଡିଷ୍ଟର୍ବ କରିବାକୁ ଇଚ୍ଛା ହେଲାନି। ସେମାନେ ତ ଯେ ଯାହା କାମରେ ଯେ ଯାହା ଲାଗିଛନ୍ତି। ତ ମୋର ଇଚ୍ଛା ହେଲାନି ଯେ ତାଙ୍କୁ ଡାକିବି। ଅବଶ୍ୟ ଡାକିଥିଲେ ମନା କରିନଥାନ୍ତେ। ଦେଖିପାରୁଥିବେ ଆମ କଲେଜ, ଶହୀଦ ମେମୋରିଆଲ ମାଧ୍ୟମିକ କ'ଣ ଉଚ୍ଚ ବିଦ୍ୟାଳୟ। ତ ଭାଇମାନଙ୍କୁ କାହାକୁ ହଇରାଣ କଲିନି। ଆକ୍ଚୁଆଲି ହଇରାଣ କରିବାର ଇଚ୍ଛା ହେଲାନି, କାହିଁକି ନା ଯେ ଯାହା କାମରେ ଯେ ଯାହା ଲାଗିଛନ୍ତି। ଏଇଟା ଆମର ବସ୍ ଷ୍ଟପ୍। ତ ଗାଡ଼ିଟା ଆଣିବି। ତ ଅବଶ୍ୟ ତାଙ୍କ ଗାଡ଼ିରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ନାଇଁ, ବସ୍ରେ ବସିଛି, ଦେଖିପାରୁଥିବେ। ତ ଏଇଟା ଆମ ଲୋକାଲ୍ ବସ୍, ଆମ ଗାଁ ପଟର ବସ୍, ଲୋକାଲ୍ ବସ୍। ତ ବସିଛି ଗାଁ ବସ୍ରୁ ବସିକି। ଏଇଟା ହେଉଛି ବୈଶିଙ୍ଗା। ତ ମୁଁ ପହଞ୍ଚି ଗଲିନି ଫାଇନାଲି ବୈଶିଙ୍ଗା ପାଖାପାଖି ବସ୍ ଷ୍ଟାଣ୍ଡରେ। ଏଠୁ ଆଉ ଗୋଟେ ବସ୍ରେ ଯିବି। ଏଠୁ ଆଉ ଗୋଟେ ବାଲେଶ୍ୱର ବସ୍ରେ ଯିବାର ପ୍ଲାନ୍ ଅଛି। ଦେନ୍ ଏଇ ଭିଡ଼ିଓଟା ବେଶୀ ଲେନ୍ଦି ନାହିଁ, ଏଇଟା ସ୍ଲୋ ଆରାମସେ ଯିବା। ବେଶୀ ଲେନ୍ଦି ନାହିଁ ଭିଡ଼ିଓଟା, ଆରାମସେ ଦେଖିବେ, ଭଲ ଲାଗିବ। ତ ଏଇଟା ଗୋଟେ ବସ୍ ଗୋଟେ, ଏଇଟା ବି ଗୋଟେ ବସ୍। ଯେଉଁ ଏନ୍ଏଚ୍ରେ ବସ୍ରେ ବସିଲି। ତ ମୋର ଓହ୍ଲେଇବାର ଅଛି ରେମୁଣା ଗୋଲେଇ, ତ ରେମୁଣା ଗୋଲେଇ ପର୍ଯ୍ୟନ୍ତ ଯିବି। ତ ମୁଁ ସେ ଭାଇମାନଙ୍କୁ, ଭାଇକୁ ରିକ୍ୱେଷ୍ଟ କରିଥିଲି, ଡ୍ରାଇଭର ଭାଇକୁ, ମୁଁ ପଛରେ ବସିବିନି, ମୁଁ ଆଗରେ ବସିବି, କାହିଁକିନା ମୋର ଭିଡ଼ିଓ କରିବାର ଅଛି। ତ ସେ ଟିକେ ଖେଳିଦେଲା ସେଇଠି। ଆଉ ତ ମୋ ରାଇଟ୍ ସାଇଡ଼୍ରେ ଗୋଟେ କିଏ କଣ୍ଢେଇ ନା କ'ଣ ଗୋଟେ ପଠେଇଛି କାହା ପାଇଁ ଗିଫ୍ଟ। ତ ତାକୁ ସାଇଡ଼୍ଟା କରିକି ଆମେ ଆଗକୁ ଆଗକୁ ଚାଲିଲେ। ତ ଏଇଟା ହେଲା ବୈଶିଙ୍ଗାରୁ ବାଲେଶ୍ୱରକୁ ରୋଡ଼ ଅନ୍ the bus, ବସ୍ର ଜର୍ଣ୍ଣି। ତ ଦେଖିପାରୁଥିବେ, ରୋଡ଼ ହାଇଟ୍ରୁ ଭିଡ଼ିଓଟା ରେକର୍ଡ଼ ହେଇଛି, ମାନେ ବସ୍ ଉପରୁ ଭଲ ଲାଗୁଥିବ ଆଉ ଦେଖା ବି ଭଲ ଯାଉଛି। ତ ଏମାନେ ସବୁ ଏକ୍ସପିରିଏନ୍ସ ଡ୍ରାଇଭର, ୟାଙ୍କର କିଛି ଟେନସନ୍ ନାହିଁ। ଆମେ ଯେତେବେଳେ ଆମ ଗାଡ଼ିରେ ଯାଉ, ଘୋଡ଼ାରେ ଯାଉ, ତ ସେତେବେଳେ ଟିକେ ଟେନସନ୍, ଭିଡ଼ିଓ ରେକର୍ଡ଼ ବି ଆଉ ରୋଡ଼ ବି ଦେଖିବାକୁ। ଏମାନଙ୍କ ଏବେ କିଛି ନାହିଁ, ଖାଲି ଅନଲି କନସେନ୍ଟ୍ରେଟ୍ ଭିଡ଼ିଓ ରେକର୍ଡ଼ ଉପରେ। ଏଇଟା ଆମର ଟୋଲ୍ ଗେଟ୍। ବୈଶିଙ୍ଗା ପରେ ଯେଉଁ ଟୋଲ୍ ଗେଟ୍ଟା ପହଞ୍ଚେ, ସେଇଟା ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ, ବେଶୀ ବାଟ ନୁହଁ। ଏଇଠୁ ପ୍ରାୟ ପାଖାପାଖି 15 କି 20 କିଲୋମିଟର ହେବ ତ ଟୋଲ୍ ଗେଟ୍। ଆଉ ଜାଣିପାରୁଥିବେ, ବସ୍ ବାଲାମାନଙ୍କର ତ ତାଙ୍କର ତ ଲାଇସେନ୍ସ ଥାଏ। ଏକାଥରେ ମାସିକିଆ ଟୋଲ୍ ଗେଟ୍ରେ ଯେଉଁ ଇଏ ହୁଏ, ଏକାଥରେ ମାସିକିଆ କରିଥାନ୍ତି। ତ ଆମକୁ ଏଠି ୱେଟ୍ କରିବାକୁ ପଡ଼ିଲାନି, ଆମେ ଆରାମସେ ଚାଲିଲେ, କାହିଁକିନା ତାଙ୍କର ମାସିକିଆ ଲାଇସେନ୍ସ ଅଛି। ତ ଏ ଲେଫ୍ଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ। ସେଇଟା ଆକ୍ଚୁଆଲି ଭଲ ଦିଏ, ସେଇ ପେଟ୍ରୋଲ ଭଲ ଦିଏ ଆଉ ତେଲ ବି ଭଲ ଦେଖାଏ। ମୁଁ ତିନି ଚାରି ଥର ପକେଇଛି, ସେଇ ଏକ୍ସପିରିଏନ୍ସରୁ କହୁଛି। ଆଉ ଯେଉଁମାନେ ବୈଶିଙ୍ଗା ସାଇଡ଼୍ର ପିଲା, ସେ ପକେଇଲେ ବି କିଛି ଅସୁବିଧା ନାହିଁ। ସେ ତେଲ ପକେଇବେ, ଭଲ ତେଲ ଦେଖାଉଛି ଗାଡ଼ିଟା, ଯେଉଁମାନଙ୍କର ବାଇକ୍ ଫାଇକ୍ ଅଛି, ବଡ଼ ଗାଡ଼ି ଯେଉଁମାନଙ୍କର ଅଛି। ତ ଆଗକୁ ଚାଲିବା। ତ ବହୁତ ଦିନ ପରେ ଆକ୍ଚୁଆଲି ଗାଡ଼ିଟା ମୋତେ ଫୋନ୍ ଆସିଲା। ଫୋନ୍ ଆସିକି ସେ ଆମର ସର୍ଭିସିଂ ବାଲା ଫୋନ୍ କରିଥିଲେ, କହିଲେ, "ଭାଇ, ଗାଡ଼ିଟା ହେଇଯାଇଛି, ତ ନେଇଯାଅ।" ତ ମୁଁ ଚାଲିଲି ତା ପରଦିନ, କାହାକୁ ଡିଷ୍ଟର୍ବ ନ କରିକି, କାହାକୁ ନ ଡାକିକି ମୋ କାମରେ ମୁଁ ବାହାରି ପଡ଼ିଲି। ଆଉ ତ ଗାଡ଼ି ଆଣିବା ଏକ୍ସାଇଟମେଣ୍ଟ ବି ଲାଗୁଛି, ଖୁସି ବି ଲାଗୁଛି। ଏତେ ଦିନ, ମାନେ ପାଖାପାଖି ମାସେ ପାଖାପାଖି ବିନା ଗାଡ଼ିରେ ଚାଲି ଚାଲିକି ବୁଲିଛି। ଆଉ ପ୍ରାୟ ସମସ୍ତେ ପଚାରନ୍ତି, "ତୁ ତ ସବୁବେଳେ ଗାଡ଼ି ଫାଡ଼ିଟେ ଧରିକି ବୁଲୁ, ଆଉ ଗାଡ଼ି ଫାଡ଼ି କାହିଁ?" ମୁଁ କହିଲି, ଖରାପ ହେଇଛି, ଏମିତି ଏମିତି ମେଡ଼ିକାଲ ନେଇ ନିଆହେଇଛି, ରିପେୟାର ହେଇକି ଆସିବ। ତାପରେ ଟିକେ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି। ବହୁତ ସାରା ବ୍ଲଗ୍ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ଘରେ ଯାହା ଦେଖାଉଥିଲି, ଗାଁ ଭିତରେ ଦେଖାଉଥିଲି। ଆଉ ଗାଁର ହାଲଚାଲ, ଗାଁରେ କ'ଣ ଚାଲିଛି, ଭଲ ମନ୍ଦ ହେନ୍ ତେନ୍ ସବୁ ଜିନିଷ ଦେଖାଉଥିଲା। କିନ୍ତୁ ବାହାରେ ଯେତେ ସାରା ପ୍ରୋଗ୍ରାମ୍ ହେଉଛି, ତ ଦେଖେଇ ପାରିନଥିଲି। ଯେମିତିକି ଜଷ୍ଟ ଏକ୍ଜାମ୍ପଲ୍, ଯେମିତିକି ଶଙ୍ଖାଭଙ୍ଗା ପ୍ରୋଗ୍ରାମ୍ ଯେଉଁ ମୁଁ ଅପଲୋଡ଼ କରିଛି, ଯେତେ ସବୁ ବ୍ଲଗ୍ ଭିଡ଼ିଓ, ସେସବୁ କେବଳ ଏଇ ଗାଡ଼ି ପାଇଁ। ତା ଆଗରୁ ଗାଡ଼ିଟା ମିଳିଗଲା ବୋଲି ଅବଶ୍ୟ କହିଥିଲି ଯେ ମୋର ସିଡ୍ୟୁଲ୍ ମିଳୁନି, ସେଇଥିପାଇଁ ଏଇ ଭିଡ଼ିଓଟା ଅପଲୋଡ଼ ଟିକେ ଲେଟ୍ ହେଇଗଲା। ଫେର୍ ବି ଅପଲୋଡ଼ ହେଲା, ତ ଭଲ ଲାଗିଲା, ଗାଡ଼ିଟା ଆସିଲା। ସେଇଥିପାଇଁ ଆମେ ସାଙ୍ଗା ପାଙ୍ଗା ପ୍ରୋଗ୍ରାମ୍, କଞ୍ଜୁସାଇ ପ୍ରୋଗ୍ରାମ୍ ଇତ୍ୟାଦି ଇତ୍ୟାଦି ପ୍ରୋଗ୍ରାମ୍ ଆମେ ଦେଖିପାଇଲେ ଆଉ ରାକ୍ଷୀରେ ବି ଏନ୍ଜୟ କରିପାଇଲେ ସେ ଗାଡ଼ି ପାଇଁ। ତା ପ୍ରିଭିୟସ୍ ମୋର ମୁଁ ରଜ ଟାଇମ୍ ନା କେଉଁ ଟାଇମ୍ ସେଇଟା ବୋଧେ, ହଁ, ସେଇ ଟାଇମ୍ ବେଳକୁ ଗାଡ଼ିଟା ପୁରା ଖରାପ ହେଇକି ରଜ ପରେ ପରେ ବୋଧେ। ତ ସେଠି ସୋରୁମ୍ରେ ପହଞ୍ଚିଲା ପରେ ସେ ସୋରୁମ୍ ବାଲା ସବୁ ଯେଉଁ କହିଲେ ଯେ ତୁମର ରେଗୁଲେଟରଟା ଉଡ଼ି ଯାଇଥିଲା ଆଉ କେତେ ତାର ପୁରା ମୂଷା ଫୁଷା ଖାଇ ଦେଇଥିଲା, ଏମିତି ଏମିତି ସିଚୁଏସନ୍। ମୁଁ କହିଲି, ହଁ, ଏ ଭିତରକୁ ମୂଷା କେମିତି ପଶିଲା? କହିଲେ, ହଁ, ପଶିଯାଏ ଏମିତି ଆଉ ଗଳି ଗାଳିକି ପଶିଯାଆନ୍ତି। ମୂଷାମାନଙ୍କ କଥାକୁ ଆମେ କ'ଣ କହିବା? ଯାହା ହଉ, ଖର୍ଚ୍ଚ ବର୍ଚ୍ଚ ଯେତିକି ହେଲା କିଛି ଅସୁବିଧା ନାହିଁ, ଗାଡ଼ିଟା ରିପେୟାର ହେଲା, ସେଇଟା ସବୁଠୁ ବଡ଼ କଥା, ସେଇଟା ଖୁସି ଲାଗୁଛି। ତ ପାଖାପାଖି ଆମେ ଫୁଲାଡ଼ି ପାଖାପାଖି ପହଞ୍ଚିଗଲେଣି ବ୍ରିଜ୍। ତ ଆଗରେ ବି ଦେଖିପାରୁଥିବେ, ଆଗ ଥର ଆସିଥିଲେ ଗାଡ଼ିରେ, ସେ ବ୍ଲଗ୍ ବି ଯଦି କାହାର ମନେ ଥାଏ, ତ ସେ କେତେ ମଜାମସ୍ତି କରିଥିଲୁ, ସେ ବି ବ୍ଲଗ୍ ବି ଯିଏ ଦେଖିନାହାନ୍ତି ସେ ବ୍ଲଗ୍ ବି ଦେଖନ୍ତୁ। ଗାଡ଼ି ଆଣିବା ଦିନର ବ୍ଲଗ୍ ବି ଅଛି ଆଭେଲେବୁଲ୍, ଆଉ ଯେଉଁଦିନ ସେଦିନ ରିଟର୍ଣ୍ଣ କରିବାର ବ୍ଲଗ୍ ବି ଆଭେଲେବୁଲ୍ ଅଛି। ଆଉ ଏଇଟା ହେଲା ଆମର ଫୁଲାଡ଼ି ଛକ। ଇଆଡ଼ୁ ଲେଫ୍ଟକୁ ଗଲେ ଜଳେଶ୍ୱର ଦେଇକି କଲିକତା, ଆଉ ଆମ ରାଇଟ୍କୁ ଗଲେ ଆମର ବାଲେଶ୍ୱର, ଭଦ୍ରକ ଦେଇକି ଭୁବନେଶ୍ୱର, ସିଆଡ଼େ ବ୍ରହ୍ମପୁର, ପୁରୀ, ସିଆଡ଼େ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ତ ଆମେ ସର୍ଟକଟ୍ ଦେଇକି ବସ୍ ବାଲାଟା ନେଇକି ଗଲା। ମୁଁ ପ୍ରାୟ ଟାଇମ୍ ଯେତେବେଳେ ଆସେ ସିଧା ତଳ ଦେଇକି ଯାଏ, ଲେନ୍ଦି ହଉ କିନ୍ତୁ ସେଫ୍ଟି। ଏଟା ଗୋଟେ ୱାନ୍ ୱେରେ ଗଳିକି ଗୋଟେ ଯିବାକୁ ପଡ଼ିବ। ତ ଚାଲିଲେ ରୋଡ଼ ଦେଖିପାରୁଥିବେ, ପୁରା କାଚ ଦେଖାଯାଉଛି। ଆଉ ଖୁସି ବହୁତ ମୁଁ ଅଛି, କାହିଁକିନା ଗାଡ଼ି ଆସୁଛି। ଏତେ ଦିନ ପରେ ଗାଡ଼ି ଗୋଟେ ମିଳିବା। ମାସେ ପାଖାପାଖି ମୁଁ ଗାଡ଼ି ମାନେ ଚଲାଉନଥିଲି, ଚାଲିକି ହିଁ ବୁଲୁଥିଲି ଗାଁରେ। ତ ଆଉ ଗୋଟେ ଜିନିଷ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେଠି ପ୍ରୋଗ୍ରାମ୍ ଗୋଟେ ଅଛି, ମେଳା ଗୋଟେ ବସୁଛି କି ଏମିତି ଗୋଟେ ଅଛି ଗୋଟେ ଦର୍ଶନୀୟ ସ୍ଥାନ। ସେ ପାହାଡ଼କୁ ଗୋଟେ ବ୍ଲଗ୍ରେ ମୁଁ ନିଶ୍ଚିତ ଏମିତି ପ୍ରୋଗ୍ରାମ୍ କରିବି, ସେ ପାହାଡ଼କୁ ଯିବା, ସେ ପାହାଡ଼ର ଗୋଟେ ଦର୍ଶନୀୟ ସ୍ଥାନ ଅଛି, ସେଇଠିକି ଦେଖିବା। ସେ ବି ମୋ ବ୍ଲଗ୍ରେ ମୁଁ ଛାଡ଼ିବି କେବେ ଏଇ ଭିତରେ, ଏଇ 5-7 ଦିନ ଭିତରେ ପ୍ରୋଗ୍ରାମ୍ ଅଛି ଆମର ଯିବାର। ତ ମୋର ଯିବାର ସେପଟେ ହିଁ ମୋର ଗୋଟେ କାମ ଅଛି, ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି। ତ ସେଇଟାକୁ କୁହନ୍ତି ଆମର ନୀଳଗିରି ସାଇଡ଼୍। ତ ସେ ନୀଳଗିରି ସାଇଡ଼୍ରେ ଇଣ୍ଟରଭ୍ୟୁ ଅଛି ସେ କଲେଜରେ। ତ ସେପଟେ ଯିବି ଯେବେ ଇଣ୍ଟରଭ୍ୟୁ ଦେବାକୁ, ତ ଅବଭିୟସଲି ରେକର୍ଡ଼ିଂ କରିବି ଆଉ ବ୍ଲଗ୍ ବି ରେକର୍ଡ଼ କରିବି ଆଉ ଦେଖେଇବି, ଭଲ ଲାଗିବ। ସେପଟ ଏରିଆ ପାହାଡ଼ ଏରିଆ ନା, ଅବଭିୟସଲି ଭଲ ହିଁ ଲାଗିବ। ଆମ ଏପଟ କ'ଣ ଗାଁ ଏରିଆ, ଆମ ଏରିଆଟା ଜଙ୍ଗଲ ଏରିଆ, ସେପଟଟା ପାହାଡ଼ ଏରିଆ। ତ ସିଓର ସେ ଜାଗା ବି ବୁଲେଇକି ଯିବି। ଏଇ କେତେ ଦିନ ପରେ ହିଁ, 7-8 ଦିନ ଭିତରେ ହିଁ ବ୍ଲଗ୍ଟା ପଳେଇ ଆସିବ। ଆମେ ମୋର ସେଇ ଭିତରେ ହିଁ ସଣ୍ଡେ ଦିନ ଆକ୍ଚୁଆଲି ଅଛି ଆମର ଗୋଟେ ଇଣ୍ଟରଭ୍ୟୁ ଅଛି, ତ ଯିବା। ବ୍ଲଗ୍ଟା ବି ସେତେବେଳେ ପକେଇଲେ ଫେସବୁକ୍ କି ହ୍ୱାଟ୍ସଆପ୍ରେ କେଉଁଥିରେ ବି ଛାଡ଼ିଦେବି, ଆପଣମାନେ ପାଇଯିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଟାଉନକୁ ଏଣ୍ଟ୍ରି କରିବାର ସାଇନ୍, ଏଇଟା ହେଲା ରସ୍ ଆଉ ଭିଡ଼। ଦେଖିପାରୁଥିବେ କେତେ ପାଖ ପାଖର ଟ୍ରକ୍ ଗୁଡ଼ା ସବୁ ଯାଉଛି, ସ୍ଲୋରେ ଯାଉଛି। ଏଠୁ ଗାଡ଼ି ଏଣ୍ଟ୍ରି କରିବ ବଡ଼, ଛୋଟ ଗାଡ଼ି ତ ଗଳି ଗଳିକି ଆମେ ପଳାଉଥିଲେ ବାଇକ୍ ଫାଇକ୍, ଇଏ ବଡ଼ ଗାଡ଼ି ତ ୟାକୁ ତା ହିସାବରେ ଯିବାକୁ ପଡ଼ିବ। ଆଉ ଇଏ ତ କାଟି କୁଟାକି ଯାଇପାରିବନି ନା, ତଥାପି ଟ୍ରାଏ କରୁଛି କାଟିବାକୁ, ଆଗରୁ ଟ୍ରକ୍ ଆସୁଛି, ତ କ'ଣ କରିବ, ତା ପାଖରେ ବି ବେଶୀ ଆଉ ବାଟ ନାହିଁ, ତ ଚେଷ୍ଟା ଚାଲିଛି। କିନ୍ତୁ ଇଣ୍ଟେରିୟରଟା ଭାଇର ପୁରା ମସ୍ତ, ପୁରା ଆମର ତୁଳସୀ ଗଛ ଫଛ ଫୁଲ ଫୁଲ ଲଗେଇକି ପୁରା କଷ କରିଦେଇଛି ବସ୍ଟାକୁ, ପୁରା ଯାତ୍ରା କରିଦେଇଛି। ମସ୍ତ ଲାଗୁଛି କିନ୍ତୁ ଦେଖିବାକୁ ଇଣ୍ଟେରିୟରଟା। ସେ ତୁଳସୀ ଗଛ ବି ଆମର ଭିଡ଼ିଓଟାକୁ ଆହୁରି ସୁନ୍ଦରଟାକୁ ଆହୁରି ଦୁଇ ଗୁଣ କରିଦେଉଛି। ତ ଆଜି କ'ଣ କ'ଣ ମୁଁ କରୁଛି, ଆକ୍ଚୁଆଲି ଆଜି ବହୁତ କିଛି ଅଛି, ସେମିତି ନାହିଁ ଯେ ଖାଲି ଆମେ ଟ୍ରାଭେଲ୍ କରୁଛେ ମାନେ ମୁଁ ଖାଲି ବସ୍ରେ ହିଁ ଯିବା ଆସିବାଟା ଦେଖେଇବି, ସେମିତି ନାହିଁ। ଆମେ କ'ଣ କ'ଣ କରୁଛେ କ'ଣ ହାଲକା ହାଲକା ସମସ୍ତଙ୍କୁ ହାଇଲାଇଟ୍ ଦେଖେଇବି। ଆଉ ସମସ୍ତେ ଦେଖନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଦେଖୁଛି ଚ୍ୟାନେଲଟା ବହୁତ ସ୍ଲୋଲି ସବସ୍କ୍ରାଇବ୍ ହେଉଛି, ବହୁତ ଅଳ୍ପ ପିଲା ଦେଖିବାକୁ ପାଉଛନ୍ତି। ଆଉ ଯେତେ ସବସ୍କ୍ରାଇବର ବଢ଼ିବ ସେତେ ବି ଭଲ ଲାଗିବ ଅନ୍ୟ ଭିଡ଼ିଓ ଗୁଡ଼ା କରିବାକୁ। ଏସବୁ ସବୁ ଟ୍ରାକ୍ଟର ଦେଖିପାରୁଥିବେ, ସବୁ ଯାଉଛି ନୂଆ ଟ୍ରାକ୍ଟର, କେଉଁ ସୋରୁମ୍କୁ ବୋଧେ ଅର୍ଡ଼ର କରିଛନ୍ତି, ସୋରୁମ୍କୁ ଯାଉଛି। ଆଉ ଦେଖିପାରୁଥିବେ କେତେ ସଂକୀର୍ଣ୍ଣ ରାସ୍ତା ଭିତରେ ପୁରା ଗଳିକି ଏପଟେ ଟ୍ରକ୍, ଏପଟେ ଟ୍ରକ୍, ବସ୍ ଟ୍ରକ୍ ସବୁ ପୁରା ମଝିରେ ଟିକେ ମାନେ ଗୋଟେ ସାଇକେଲ ବି ଗଳିକି ଯାଇପାରିବନି, ଏମିତି ରାସ୍ତାଟା ଏଇଟା। ଆଉ ଟାଉନ୍ ଭିତରେ ଏଣ୍ଟ୍ରି ତ ସେମିତି ଭିଡ଼ ତ ହେବ ନା, ତ କ'ଣ କରିବା। ଏ ସାମାନ ସବୁ ଯାଉଛି, ଏସବୁ ପ୍ରାୟ କଲିକତାକୁ ଯାଉଛି। ସେ ବାହାରୁ ଆମର ସାଉଥ୍ ଇଣ୍ଡିଆନ୍ ଆଡ଼ୁ ସବୁ ସାମାନ ସବୁ ଆସିକି ଏପଟେ ନର୍ଥ ଇଣ୍ଡିଆନ୍ରେ ଯାଉଛି କି ନର୍ଥ ଇଣ୍ଡିଆ। ଏଇ ବି ପୁଣି ଟ୍ରାକ୍ଟର ଏଇଠି ଦେଖିପାରୁଥିବେ, ଟ୍ରାକ୍ଟର ବି ଏଇଠି ନୂଆ ନୂଆ କେଉଁ ସୋରୁମ୍କୁ ବୋଧେ ଯିବ, ତ ସେ ବାହାରୁ ସବୁ ଅଣା ହୁଏ।
ଦେଖିପାରୁଥିବେ, ଆକାଶଟା ବହୁତ ସୁନ୍ଦର ଅଛି। ମୁଁ ଆକାଶର ମୋତେ ଆକ୍ଚୁଆଲି ଆକାଶ ଯଦି ଏମିତି ଥାଏ, ମୋତେ ବହୁତ ସୁନ୍ଦର ଲାଗେ, ଯେମିତିକି ପାଖରେ ଅଛି, ହାତରେ ଛୁଇଁକି ଟଚ୍ କରିହେବ। ଦେଖନ୍ତୁ ଭଲସେ, ସେ ହାତରେ ଯେମିତି ଛୁଇଁକି ଟଚ୍ କରିହେବ ଆକାଶଟାକୁ, ଏତେ ସୁନ୍ଦର ଦେଖାଯାଉଛି। ଏମିତି ଦୃଶ୍ୟ ଭିଡ଼ିଓରେ, ମାନେ ମୁଁ ଭିଡ଼ିଓ କରୁଛି ସତ, କିନ୍ତୁ କେତେ ଜଷ୍ଟିଫାଏ କରୁଛି ଭିଡ଼ିଓଟା ସେଇଟା ଜାଣିନି। ବାକି ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ପାଖାପାଖି 6-7 ବର୍ଷ ପରେ ଆଜି ବସ୍ରେ ଟ୍ରାଭେଲ୍ କରୁଛି, ସେ ବି ଗୋଟେ ଅଲଗା, ଏତେ ଦିନ ପରେ ଅଲଗା ନିଆରା ଗୋଟେ ଏକ୍ସପିରିଏନ୍ସ। ତ ଚାଲିବା ଆଗକୁ ଆଗକୁ, ତ ଚେଷ୍ଟା ଚାଲିଛି, କ'ଣ କରିବା। ଯାଉ ଭାଇ ତ କହୁଛନ୍ତି, ସୋରୁମ୍ ଭାଇ ଫୋନ୍ ନମ୍ବର ଯିଏ କରିଥିଲେ, ସେ ତ କହୁଛନ୍ତି ନାଇଁ, ତୁମ ଗାଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା, ମୁଁ ଏକ୍ସଟର୍ନାଲ୍ ଲାଇଟ୍ ଦୁଇଟା ଲଗେଇଥିଲି। ସେଇଟା ଗୋଟେ ଲାଇଟ୍ର ଦାମ 1500 ଟଙ୍କା, ଦୁଇଟା ଲାଇଟ୍ର ଦାମ କୁ 3000 ଟଙ୍କା। ତ ସେ ଲାଇଟ୍ ପାଇଁ ରେଗୁଲେଟର୍ ଫେଗୁଲେଟର୍ ତାର ଫାର ହେନତେନ ଟିକେ ପଡ଼ାପଡ଼ି ହେଇଥିଲା। ତ ରେଗୁଲେଟର୍ ବି ନୂଆ ଲାଗିଲା, ଆଉ ରେଗୁଲେଟର୍ ବି ନୂଆ ଲାଗିଲା, ଆଉ ଅଲଗା ଜିନିଷ ବି ନୂଆ ସବୁ ଲାଗିଲା କେତିକି। ଏମିତି ହେଇକି 14,000 ଟଙ୍କା ଖର୍ଚ୍ଚ ହେଇଛି। ତ ଠିକ୍ ଅଛି, ପଇସା ଆକ୍ଚୁଆଲି ଗାଡ଼ିକେ ମୋର କାମ ଏତେ ମାଗିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଟଙ୍କା ମାଗିଲା। ୟା ପୂର୍ବରୁ ଯେତେବେଳେ ଗାଡ଼ି ଖରାପ ହୁଏ, ଖାଲି ବାସ୍ ବ୍ୟାଟେରୀ ଖରାପ ହୁଏ, ଆଉ କିଛି ନାହିଁ। କିନ୍ତୁ ଏଥର ବାକି ବହୁତ ଖର୍ଚ୍ଚ ମାଗିଲା, 12-14 ହଜାର ଖର୍ଚ୍ଚଟା ମାଗିଦେଲା। ତ କ'ଣ କରିବା, ଗାଡ଼ି ରଖିଛେ ମାନେ, ଗୋଟେ ଘୋଡ଼ାଟାକୁ ପାଳିଛେ ମାନେ ଦାନାଟା ତ ଦେବାକୁ ପଡ଼ିବ ନା। ତ ଏଇ ଯେଉଁ ଟାଉନ୍ ଆଡ଼େ ଏଣ୍ଟ୍ରି କରିଗଲେଣି। ତ ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗୁଛି ସକାଳୁ। ଏବେ ତ ଟାଇମ୍, ସକାଳୁ ବାହାରିଛି 8ଟା 8:30 ବେଳକୁ କିଛି ନ ଖାଇକି। ଏବେ ଟାଇମ୍ ପାଖାପାଖି ହେଇଯିବ 11ଟା, 11:30 ହେଇଯିବ। ତ ସୋରୁମ୍ ବାଲା ମୋତେ ଆକ୍ଚୁଆଲି କହିଥିଲେ ଯେ ନା ଛୁଆ, 10ଟା ବେଳକୁ ପଳେଇ ଆସିବ। ଆଉ ଏତେ ସକାଳୁ ପହଞ୍ଚିବା ପସିବୁଲ୍ ନଥିଲା ମୋ ପାଇଁ, ଆଉ ଏତେ ଦୂରରୁ ପୁଣି ବସ୍ ଫସ୍ ଟାଇମ୍ ବି ଆମର ଟିକେ 8ଟା ହେଲେ ବସ୍, ଫାଷ୍ଟ ବସ୍ଟା ଆସେ ତ ଏ ବାଲେଶ୍ୱର ଆଡ଼କୁ, ସେଇଟା ଭାବିକି ଟିକେ ଲେଟ୍ ହେଇଗଲା। ଆଉ 11:30 ପାଖାପାଖି ହେଇଗଲାଣି। ଏବେ ଯାଇକି କ'ଣ ଗୋଟେ ଖାଇଦେବି। ଭୋକ ଆକ୍ଚୁଆଲି ପ୍ରବଳ ଲାଗୁଛି, ଯାହା ବି କୁହନ୍ତୁ। ଭୋକର ରେଟ୍ ପୁରା ପୁରା ଜନ୍ଦା, ପିମ୍ପୁଡ଼ି, କଙ୍କଡ଼ା ସବୁ ପଶି ପେଟରେ ଖାଲି ଦୌଡ଼ିଲେଣି। ତ ମୋର ଇଚ୍ଛା ଖାଇବାଟା ଆଗେ, ତାପରେ ଯାହା କରିବା କଥା, ଯାହା କାମ କରିବା କଥା କରିବା। ତାପରେ ଯେଉଁଠି ବସ୍ଟା ରଖିବ, ସେଠୁ ମୋତେ ପାଖାପାଖି 3 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଅଟୋ ଫଟୋ କାହିଁ କରିବ? ଅଟୋ ଫଟୋ ପୁଅ ପିଲା କ'ଣ ଅଟୋ ଫଟୋ କରିବ? 3 କିଲୋମିଟର ଆରାମସେ ଚାଲିକି ଯାଇ ହେବ, କିଛି ନାହିଁ। ସେଇଥିପାଇଁ ଚେଷ୍ଟା ମୁଁ ବି କରୁଛି 3 କିଲୋମିଟର ଆରାମସେ ଚାଲିବା ପାଇଁ। ତ ପହଞ୍ଚିଗଲି ରେମୁଣାରେ। ତ ଆଣିଛି ଇଟିଲି, ସମ୍ବର, ଘୁଗୁନି ଆଉ ପିଆଜ ଫିଆଜ ଦେଇଛି। ତ ସେଇଟା ଖାଇଲି, ମନ ବୁଝିଲାନି। ତାପରେ ଆହୁରି କ'ଣ ଗୋଟେ ଏଇଟା ଛୋଲେ ଭଟୁରେ, ଏଇଟା ଖଟା ଫଟା ଦେଇକି ଆଉ ମଟର ତରକାରୀ ଦେଇକି ଖିଆଟା ହେଲା। ତାପରେ ସର୍ଟରେ ସବୁ ଜିନିଷ ଦେଖେଇ ଦେଉଛି। ଏଇଟା ଅଛି ମୁଁ ଆମର ବାଜାଜ ସୋରୁମ୍ ଆଉ ସର୍ଭିସିଂ ସେଣ୍ଟର। ଏଠି ସବୁ କ'ଣ ସବୁ ଲେଖା ହେଇଛି, କ'ଣ ଗାଡ଼ି କେମିତି କେମିତି ଯତ୍ନ ନେବେ, କ'ଣ କରିବେ, ଏଇ ଗାଡ଼ିର ରେଟ୍ କେତେ, ପାର୍ଟର ରେଟ୍ କେତେ, ଏସବୁ ଜିନିଷ ଏଠି ସବୁ ଲେଖା ହେଇଛି। ଆଉ ଏଇଟା କଷ୍ଟମରମାନଙ୍କ ପାଇଁ, ଯେଉଁଠି କଷ୍ଟମର ବସିପାରିବେ, ପାଣି ବୋତଲ, ଏସି ଫେସି, ଫ୍ୟାନ୍ ଫ୍ୟାନ୍, ଟିଭି, ଚେୟାର ସବୁ ଆଭେଲେବୁଲ୍ ଅଛି। ତ ସେମିତି କିଛି ନାହିଁ, କଷ୍ଟମର ଯିଏ ବି ଆସିବେ ଆରାମସେ ବସିପାରିବେ। ୱେଟିଂ ରୁମ୍ ଏଇଟା, ୱେଟ୍ ବି ୱେଟିଂ କରିପାରିବେ। ତ ଟିଭି ବି ଲଗା ହେଇନି, କାହିଁକିନା ବାହାରେ ବର୍ଷା ଟିକେ ଟିକେ ହେଉଥିଲା, ତ ସେଇଥିପାଇଁ ଟିଭି ବି ଲଗେଇ ନାହାନ୍ତି ଭାଇମାନେ। ବାକି ଗାଡ଼ି ଦେଖିପାରୁଥିବେ, ବାହାରେ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଉ ଏଇଟା ବଡ଼ ଅଛି ସୋରୁମ୍, ସର୍ଭିସ୍ ସେଣ୍ଟର ଆଉ ସୋରୁମ୍ଟା ବହୁତ ବଡ଼ ଅଛି। ଏଇଟା ଆକ୍ଚୁଆଲି ଫୋର୍ ହ୍ୱିଲର୍ ବି ଏଠି କିଣା ବି ମିଳେ। ଦେଖିପାରୁଥିବେ, ରିପେୟାର ଚାଲିଛି। ଆଉ ଗାଁ 220, 150 ସବୁ, ପଲସର ସବୁ କାହାର କାହାର କିଏ ଖରାପ ହେଇଛି, ସବୁ ରିପେୟାରିଂ ଚାଲିଛି ଏଇଠି, ଆରାମସେ ଦେଖିପାରୁଥିବେ। ଆଉ ମୁଁ ୱେଟିଂ ହଲ୍ରେ ବସିଛି, କାହିଁକିନା ମୋ ବିଲିଂଟା କ୍ଲିଅର୍ ହେଇନି। ବିଲିଂଟା କ୍ଲିଅର୍ ହେଲେ ତାପରେ ଯାଇକି, ବିଲିଂଟା ତ ଅବଶ୍ୟ ହେଇଛି, ସେ କହୁଥିଲେ 14,000 ଟଙ୍କା ହେଇଛି ସାର୍ ଆପଣଙ୍କର। ତ ମୁଁ ଧରିକି ଆସିଥିଲି ସେତିକି, ନହେଲେ ଫେରିବାକୁ ପଡ଼ିଥାନ୍ତା। ତ ଗାଡ଼ିଟା ନେଇକି ଆସିଲି। ପାଖାପାଖି ଏବେ ଦିନ 2:30 ପାଖାପାଖି ହେଲାଣି। ତ ପ୍ଲାନ୍ କରିଛି ବିରିୟାନୀ ଖାଇବି। ଦେଖିପାରୁଥିବେ, ବିରିୟାନୀଟା ବି ଗୋଟେ ପ୍ଲେଟ୍କୁ 100 ଟଙ୍କା, ହାଫ୍ ପ୍ଲେଟ୍। ଆଉ ଅଣ୍ଡା ବି ଦିଆହେଉଛି। ତାପରେ କଚୁମ୍ବର, ଝୋଳ, ଯାହା କହିବେ ସବୁ ଆଭେଲେବୁଲ୍। ଆଉ ଅଲଗା ଆଇଟମ୍ ବି ଏଠି ଆଭେଲେବୁଲ୍ ହୁଏ। ଏଇଟା ହେଲା ଆମର ଫକୀରମୋହନ ଗୋଲେଇ ପାଖରେ, ସେଇଠିକି ଖାଉଥିଲି।
ତ ଆକ୍ଚୁଆଲି 2:30 ଟାଇମ୍, ଖାଇବା ଟାଇମ୍ ହେଇଗଲା ନା। ମୁଁ କହିଲି ଭାତ ତ ସବୁଦିନ ଖାଉଛି, ଆଜି ବିରିୟାନୀ ଖାଇଦେବା। ଆକ୍ଚୁଆଲି ବିରିୟାନୀର ମୋତେ ଭଲ ଲାଗେ। ତ ଏଇ ବ୍ୟାଗ୍ଟା ନେଲି, ଦେଖିପାରୁଥିବେ ସେ ବ୍ୟାଗ୍ରେ ବହୁତ ଜିନିଷ ଅଛି, କିନ୍ତୁ ସେ ବ୍ୟାଗ୍ଟା ନେଲି ଆଉ ପଡ଼ିଲା ସେ ବ୍ୟାଗ୍ଟା ପାଖାପାଖି 2000 ଟଙ୍କା ପଡ଼ିଲା। ତ ଲେଗ୍ ପିସ୍ ଦେଖିପାରୁଥିବେ, ବିରିୟାନୀର ଲେଗ୍ ପିସ୍, ଗୋଟେ ବଡ଼ ସାଇଜ୍ ଲେଗ୍ ପିସ୍। ଆଉ ବହୁତ କିଛି ମାନେ ଗୋଟେ ପ୍ଲେଟ୍ ଖାଇବା ଟିକେ ବହୁତ କଷ୍ଟକର ହେଇଯାଏ। ମାନେ ହାଫ୍ ପ୍ଲେଟ୍ ଖାଇବାକୁ ଏତେ କଷ୍ଟ ଲାଗୁଛି, ମାନେ ଫୁଲ୍ ପ୍ଲେଟ୍ ହେଲା ବେଳକୁ ତ ଆହୁରି ବହୁତ କଷ୍ଟ ଲାଗିବ। ତ ଯାହା ବହୁତ ବଢ଼ିଆ ଆକାର ଦେଇଛନ୍ତି। ତ ଗାଡ଼ି ଫାଡ଼ି ମିଳିଲା, ଖିଆପିଆ ବି ହେଲା। ସକାଳେ ଟିଫିନ୍ ବି ଦେଖିଲେ, ଖିଆପିଆ ବି ହେଲା। ତାପରେ ଟାଇମ୍ ଏଇଠି ଦେଖିପାରୁଥିବେ, ସେଇଠି ଆମ ଭାଇଟା ରୋଷେଇ ଫୋଷେଇ ଚାଲିଛି। ଏଇଟା ବେଶୀ ବଡ଼ ହୋଟେଲ ତ ନୁହଁ, ବାକି ସବୁ ଜିନିଷ ଆଭେଲେବୁଲ୍। ତ ଏବେ ଘର ବାହୁଡ଼ା ଅଧା ବାଟରେ ପୁଣି ଯେତେବେଳେ ବୈଶିଆ ପାଖକୁ ପହଞ୍ଚିଛି, ବର୍ଷା ପୁରା ଭର୍ତ୍ତି। ମୁଁ ଯେତେବେଳେ ଏଇଠି ଛିଡ଼ା ହେଇଥିଲି ସେତେବେଳେ ଏତେ ବର୍ଷା ହେଉନଥିଲା, ଏବେ ପୁରା ମୁଁ ଯେଉଁଠି ଛିଡ଼ା ହେଇଛି ସେଠି ପାଣି ପୁରା ଭର୍ତ୍ତି। ତ ଦେଖିପାରୁଥିବେ କେତେ ରେଟ୍ରେ ଗାଡ଼ି ଆଣିଛି। ଗାଡ଼ିର ଫଟୋ ଉଠେଇକି ଦେଖେଇଲି ସେଇଠି ଭିଡ଼ିଓଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗାଡ଼ି। ଏତେ ଦିନ ପରେ ନିଜ ଗାଡ଼ିକୁ ଧରିବା, ଏତେ ଦିନ ପରେ ନିଜ ଗାଡ଼ି ଦେଖିବାର ମଜା ଅଲଗା। ତ ସାଙ୍ଗମାନେ, ଆଉ ଭିଡ଼ିଓ କେମିତି ଲାଗୁଛି ଟିକେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ ଟିକେ ପ୍ରମୋଟ୍ କରନ୍ତୁ, ମାନେ ଭିଡ଼ିଓ ବନେଇବାକୁ ବି ମୋତେ ବି ଟିକେ ଭଲ ଲାଗିବ। ଆଉ ସାଥ ଦିଅନ୍ତୁ, ଆଉ ଏମିତି ହିଁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ସବୁ ମୁଁ ଆଣିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ମନେ କରିକି। ବହୁତ ଭ୍ୟୁ ତ ଦେଉଛନ୍ତି, ବାକି ସବସ୍କ୍ରାଇବ୍ଟା ହେଉନି।